ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory EVS। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଜୀବମାନଙ୍କର ଶ୍ରେଣୀବିଭାଗୀକରଣ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ କ୍ୱେଶ୍ଚନଟି କ'ଣ ଅଟେ ନା, discuss the classification of ecosystem। ତ ପରିସଂସ୍ଥାନ ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସାଧାରଣତଃ ଯେକୌଣସି ଏକ ଜୀବ ବଞ୍ଚି ବଂଶ ବିସ୍ତାର କରିବା ଲାଗି ଉପଯୁକ୍ତ ବାତାବରଣ ଯଥା ଖାଦ୍ୟ, ପାନୀୟ, ଜଳବାୟୁ ଓ ବାସସ୍ଥାନ ଆବଶ୍ୟକ। ତ ଯେକୌଣସି ଏକ ଜୀବ ଯଦି ସେ ବଞ୍ଚି ରହିବ, ତ ବଞ୍ଚି ରହିବା ନିମନ୍ତେ କ'ଣ କ'ଣ ଜିନିଷ ଗୁଡ଼ାକ ଆବଶ୍ୟକ ପଡ଼ିଥାଏ ନା, ଖାଦ୍ୟ, ପାନୀୟ, ଜଳବାୟୁ, ବାସସ୍ଥାନର ଆବଶ୍ୟକ ରହିଥାଏ। ଜୀବନର ସେହି ପ୍ରାକୃତିକ ବାସସ୍ଥଳୀକୁ ପରିସ୍ଥାନ କୁହାଯାଏ। ତ ଜୀବନର ସେହି ପ୍ରାକୃତିକ ବାସସ୍ଥଳୀ କ'ଣ କୁହାଯାଏ ନା, ପରିସ୍ଥାନ କୁହାଯାଏ। ଯେଉଁ ଜୀବଗୁଡ଼ିକ ଉଭୟ ଜଳ ସ୍ଥଳରେ ବାସ କରନ୍ତି, ସେମାନଙ୍କୁ ଉଭୟଚର କୁହାଯାଏ। ଯେଉଁ ଜୀବଗୁଡ଼ିକ କ'ଣ ନା ଜଳରେ ମଧ୍ୟ ବାସ କରିପାରିବେ ଏବଂ ସ୍ଥଳ ଭାଗରେ ମଧ୍ୟ ସେମାନେ ବାସ କରିପାରିବେ, ସେଇ ଉଭୟ ସ୍ଥାନରେ, ଉଭୟ ସ୍ଥଳରେ ବସବାସ କରୁଥିବା ଜୀବଟିକୁ କ'ଣ କହୁନା ଆମେ ନା, ଉଭୟଚର ପ୍ରାଣୀ ବୋଲି କହିଥାଉ। କେତେକ ଜୀବ କେବଳ ଜଳରେ ଓ କେତେକ କେବଳ ସ୍ଥଳରେ ବାସ କରନ୍ତି। ତ ଅନ୍ୟ କେତେକ ଅଛନ୍ତି କେବଳ ଜଳରେ ହିଁ ବସବାସ କରିପାରନ୍ତି ଏବଂ ଅନ୍ୟ କେତେକ ଅଛନ୍ତି ନା ସ୍ଥଳ ଭାଗରେ ହିଁ ସେମାନେ ବସବାସ କରିଥାନ୍ତି। ଜଳ ଭାଗରେ ସେମାନେ ବଞ୍ଚି ରହିବା ସେମାନଙ୍କ ନିମନ୍ତେ କଷ୍ଟ ସାଧ୍ୟ ହୋଇଥାଏ। କିନ୍ତୁ ଅଣୁଜୀବ ଗୁଡ଼ିକ ଜଳରେ, ସ୍ଥଳରେ ଓ ବାୟୁମଣ୍ଡଳ ଚତୁର୍ଦିଗ ରହିଥାନ୍ତି। ତ ଏଠାରେ ଅଣୁଜୀବମାନେ କ'ଣ କରିଥାନ୍ତି ନା, ଜଳରେ, ସ୍ଥଳ ଓ ବାୟୁମଣ୍ଡଳର ଚତୁର୍ଦିଗରେ ରହିଥାନ୍ତି। ଅଣୁଜୀବମାନେ ସମସ୍ତ ସ୍ଥାନରେ ସେମାନେ ଉପଲବ୍ଧ ହୋଇଥାନ୍ତି। କେଉଁମାନେ ନା ଅଣୁଜୀବମାନେ କେଉଁ କେଉଁଠି ଉପଲବ୍ଧ ହୋଇଥାନ୍ତି ନା, ଜଳ, ସ୍ଥଳ ଓ ବାୟୁମଣ୍ଡଳ, ଏହି ଚତୁର୍ଦିଗରେ ସେମାନେ ରହିଥାନ୍ତି। ପରିସଂସ୍ଥା ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ ନା, ପରିସଂସ୍ଥାକୁ ଯଦି ଆମେ ଦୃଷ୍ଟିଗୋଚରରେ ରଖିବା, ତ ଜୀବମାନଙ୍କର ଶ୍ରେଣୀ ବିଭାଗ ଭିନ୍ନ ଭିନ୍ନ ପ୍ରକାର ଏଠାରେ କରାଯାଇଛି। କେଉଁଠି ନା ପରିସଂସ୍ଥା ଅନୁସାରେ। ତ ଜୀବମାନଙ୍କ ଶ୍ରେଣୀ ବିଭାଗ କ'ଣ କ'ଣ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। ଜଳଜ ଉଦ୍ଭିଦ, ପ୍ରଥମଟି ରହିଲା ଜଳଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ଗୁଡ଼ିକ ପାଟ, ନଦୀ, ନାଳ, ଗାଡ଼ିଆ, ପୋଖରୀ ଆଦି ଅଞ୍ଚଳରେ ବଢ଼ିଥାନ୍ତି, ସେମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। ତ ଜଳଜ ଉଦ୍ଭିଦ ଆମେ କାହାକୁ କହିପାରୁନା? ଯେଉଁ ଉଦ୍ଭିଦ ଗୁଡ଼ିକ ପାଟ, ନଦୀ, ନାଳ, ଗାଡ଼ିଆ, ପୋଖରୀ ଆଦି ଅଞ୍ଚଳରେ ବଢ଼ିଥାନ୍ତି, ସେମାନଙ୍କୁ ଆମେ ଜଳଜ ଉଦ୍ଭିଦ କହିଥାଉ। ଜଳଜ ଉଦ୍ଭିଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇପାରେ। ତ ଜଳଜ ଉଦ୍ଭିଦକୁ ପୁନର୍ବାର ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଦେଖିବା ନା, ଭାସମାନ ଉଦ୍ଭିଦ। ଯେଉଁ ଉଦ୍ଭିଦ ଗୁଡ଼ିକ ଭାସମାନ, ଭାସିକି ରୁହନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଭାସମାନ ଉଦ୍ଭିଦ। ଯେଉଁ ଉଦ୍ଭିଦମାନଙ୍କର ଚେର ଜଳ ଭିତରେ ଏବଂ ପତ୍ର ପାଣି ଉପରେ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ଭାସମାନ ଉଦ୍ଭିଦ କହନ୍ତି। ତ ଭାସମାନ ଉଦ୍ଭିଦ ଆମେ କାହାକୁ କହିପାରୁ ନା, ଯେଉଁ ଉଦ୍ଭିଦର ଚେର ଜଳ ଭିତରେ ରହିବ ଏବଂ ତାର ପତ୍ର ଗୁଡ଼ିକ କ'ଣ କରିବ ନା ଭାସମାନ ଅବସ୍ଥାରେ ପାଣି ଉପରେ ରହିବ, ତାହାକୁ ଆମେ କ'ଣ କହିବା ନା ଭାସମାନ ଉଦ୍ଭିଦ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଯଥା ବିଲାତି ଦଳ, ପାଣି ସିଙ୍ଗଡ଼ା ଗଛ, ଆଜୋଲା। ଏବଂ ଯେଉଁ ଉଦ୍ଭିଦର ମାଟି ତଳେ ଥିବା ପଙ୍କରେ ଲାଗି ରହି ପତ୍ର ଓ ଫୁଲ ଉପରେ ଭାସମାନ ଅବସ୍ଥାରେ ଥାଏ, ତାହାକୁ ଭାସମାନ ପତ୍ର ଥିବା ଉଦ୍ଭିଦ କୁହାଯାଏ। ତ ଏଇ ସମସ୍ତ ଗୁଡ଼ିକ କ'ଣ କ'ଣ ନା ଭାସମାନ ଉଦ୍ଭିଦ କହିଥାଉ। ଉଦାହରଣ ସ୍ୱରୂପ କ'ଣ ନା କଇଁ ଓ ପଦ୍ମ ଫୁଲ, ଏଗୁଡ଼ିକ ହେଉଛି ଭାସମାନ ଉଦ୍ଭିଦ ଅଟନ୍ତି। ଏମାନେ ପଙ୍କରେ ଲାଗି ରହି ଏହାର ପତ୍ର କ'ଣ ହୋଇଥାଏ ନା ପତ୍ର ଓ ଫୁଲ ଉପରେ ଭାସମାନ ଅବସ୍ଥାରେ ରହିଥାଏ। କେଉଁ କେଉଁ ଫୁଲଟି ନା କଇଁ ଓ ପଦ୍ମ, ଏଇ ଦୁଇଟି। ଜଳ ନିମଜ୍ଜିତ ଉଦ୍ଭିଦ। ତ ଜଳ ନିମଜ୍ଜିତ ଉଦ୍ଭିଦ କ'ଣ ଅଟେ ନା, ଯେଉଁ ଉଦ୍ଭିଦ ଜଳରେ ବୁଡ଼ି ରହି ଚେର ପଙ୍କରେ ଲାଗି ରହିଥାଏ, ଯଥା ବେଙ୍ଗ ପାଟିଆ ଉଦ୍ଭିଦ। ତ ଜଳ ନିମଜ୍ଜିତ ଉଦ୍ଭିଦ ଆମେ କାହାକୁ କହିଥାଉ ନା, ଯେଉଁ ଉଦ୍ଭିଦ ଜଳରେ ବୁଡ଼ି ରହି ଚେର ପଙ୍କରେ ଲାଗି ରହିଥାଏ, ଯଥା ବେଙ୍ଗ ପାଟିଆ ଉଦ୍ଭିଦକୁ ଆମେ ଜଳ ନିମଜ୍ଜିତ ଉଦ୍ଭିଦ ବୋଲି କହିଥାଉ। ପାଣିରେ ବୁଡ଼ି ରହି ଚେର ପଙ୍କ ଦେହରେ ଲାଗିଥିଲେ ତାହାକୁ ଜଳ ନିମଜ୍ଜିତ ଉଦ୍ଭିଦ କୁହାଯାଏ।
ଉଭୟ ଜଳ ଓ ସ୍ଥଳରେ ରହୁଥିବା ଉଦ୍ଭିଦ। ତ ଉଭୟ ଜଳଭାଗ ଏବଂ ସ୍ଥଳଭାଗରେ ରହୁଥିବା ଉଦ୍ଭିଦ ଗୁଡ଼ିକ କ'ଣ କ'ଣ ନା ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। କେତେକ ଜାତୀୟ ଉଦ୍ଭିଦ ଯଥା ଧାନ ଗଛର କାଣ୍ଡ ଓ ପତ୍ର ପାଣି ଉପରେ ରହି ଚେର ପଙ୍କ ଦେହରେ ଲାଗିଥାଏ। ତ ଏହା ହେଉଛି ଜଳ ଓ ସ୍ଥଳଭାଗରେ ଏମାନେ ମାନେ ଜୀବିତ ଅବସ୍ଥାରେ ରୁହନ୍ତି। କେଉଁମାନେ ନା ଧାନ ଗଛର କାଣ୍ଡ ଓ ପତ୍ର ପାଣି ଉପରେ ରହି ଚେର ପଙ୍କ ଦେହରେ ଲାଗିଥାଏ। ଆର୍ଦ୍ରଭୂମିଜ ଉଦ୍ଭିଦ ନା ଆର୍ଦ୍ରଭୂମିଜ ଉଦ୍ଭିଦ କ'ଣ ଅଟେ ନା ଯେଉଁ ଉଦ୍ଭିଦ ଗୁଡ଼ିକ ମୃତ୍ତିକାସ୍ଥ ଜଳ ଗ୍ରହଣ କରି ସ୍ଥଳଭାଗରେ ବଢ଼ିଥାନ୍ତି, ସେମାନଙ୍କୁ କ'ଣ କହିଥାଉ ନା ଆର୍ଦ୍ରଭୂମିଜ ଉଦ୍ଭିଦ ବୋଲି କୁହାଯାଇଥାଏ। ନା ଯେଉଁ ଉଦ୍ଭିଦ ଗୁଡ଼ିକ ମୃତ୍ତିକାସ୍ଥ ଜଳ ଗ୍ରହଣ କରି ସ୍ଥଳଭାଗରେ ବଢ଼ନ୍ତି, ସେମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ଯଥା ଆମ୍ବ ଗଛ, ବରଗଛ, ଧାନ, ମକା ଏହି ଧରଣର ଉଦ୍ଭିଦ ଅଟେ। ତ ଏହି ଧରଣର ଉଦ୍ଭିଦର ଅର୍ଥାତ୍ ଆର୍ଦ୍ରଭୂମିଜ ଉଦ୍ଭିଦର ଶ୍ରେଣୀଭୁକ୍ତ ଏମାନେ ଅଟନ୍ତି। କେଉଁମାନେ ନା ଆମ୍ବ, ବର, ଧାନ, ମକା ଏହି ସମସ୍ତ। ଏହି ଧରଣର ଉଦ୍ଭିଦ ପରିବେଶରେ ପରିବର୍ତ୍ତନ ସଙ୍ଗେ ସଙ୍ଗେ ଜଳ ଉଦ୍ଭିଦ ଓ ମରୁପାଦରୁ ଉତ୍ପତ୍ତି ହୋଇଥାନ୍ତି। ଏହାର ପତ୍ର ସବୁ ସବୁଜ, ବଡ଼ ଛୋଟ ଆଦି ନାନାଦି ଆକାରର ପତଳା ହୋଇଥାନ୍ତି। ଏହାର ପରିସ୍ଥାନ ଅତ୍ୟଧିକ ଶୁଷ୍କ ବା ଆର୍ଦ୍ର ନୁହେଁ, ମାତ୍ର ଏହାର ପତ୍ର ଦେହରେ ମହମ ଭଳି ଏକ ଆସ୍ତରଣ ଓ ଉଭୟ ପାର୍ଶ୍ୱରେ ସ୍ତମ ରହିଥାଏ। ଓ ଏହି ସମସ୍ତ ହେଉଛି ଆର୍ଦ୍ରଭୂମିଜ ଉଦ୍ଭିଦର ଉଦାହରଣ। ମରୁଜ ଉଦ୍ଭିଦ କ'ଣ ଅଟେ ନା ଯେଉଁ ଉଦ୍ଭିଦମାନେ ମରୁଭୂମି ପରି ଅତି ଶୁଷ୍କ ସ୍ଥଳରେ ଦେଖାଯାଆନ୍ତି, ସେମାନଙ୍କୁ ମରୁଜ ଉଦ୍ଭିଦ କୁହାଯାଏ। ତ ବିଶେଷ ଭାବରେ ଏହି ଉଦ୍ଭିଦ ଗୁଡ଼ିକ କ'ଣ କେଉଁଠାରେ ଦେଖାଯାଆନ୍ତି ନା ମରୁଭୂମିମାନଙ୍କରେ ଏହି ଉଦ୍ଭିଦ ପରିଲକ୍ଷିତ ହୁଅନ୍ତି। ଯେଉଁ ଉଦ୍ଭିଦମାନେ ମରୁଭୂମି ପରି ଅତି ଶୁଷ୍କ ସ୍ଥଳରେ ଦେଖାଯାଆନ୍ତି, ସେମାନଙ୍କୁ ଆମେ କ'ଣ କହିବା ନା ମରୁଜ ଉଦ୍ଭିଦ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଯଥା ଖଜୁରୀ, ସପ୍ତଫେଣୀ, ଆକାଶିଆ, ସିଜୁ ଇତ୍ୟାଦି। ଏହି ସମସ୍ତ ହେଉଛି ମରୁଜ ଉଦ୍ଭିଦର ଅନ୍ତର୍ଭୁକ୍ତ ଅଟନ୍ତି। ମରୁଜ ଉଦ୍ଭିଦକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ପୁନର୍ବାର କ'ଣ କରାଯାଇଛି ନା ମରୁଜ ଉଦ୍ଭିଦ, ଯେଉଁ ଉଦ୍ଭିଦ ଗୁଡ଼ିକ ମରୁଭୂମିରେ ଜୀବିତ ଅବସ୍ଥାରେ ରୁହନ୍ତି ଏବଂ ମରୁଭୂମିରେ ଏ ସମସ୍ତ ଦେଖାଯାଆନ୍ତି, ତ ଏଗୁଡ଼ିକୁ ପୁନର୍ବାର ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଦେଖିବା। ଜଳାଭାବଜନିତ କ୍ଷଣଜୀବୀ ଉଦ୍ଭିଦ ନା ଜଳାଭାବଜନିତ କ୍ଷଣଜୀବୀ ଉଦ୍ଭିଦ କ'ଣ ଅଟେ ନା ଏହି ଧରଣର ଉଦ୍ଭିଦର ଚେର ମାଟି ତଳୁ ବଢ଼ିଥାଏ ଓ ଜଳଭାବ ସମୟରେ ଏହାର ଉପର ଅଂଶ ମରି ମାଟି ତଳ ଅଂଶ ବଞ୍ଚିଯାଏ। ନା ଜଳାଭାବ ଜନିତ କ୍ଷଣଜୀବୀ ଉଦ୍ଭିଦ କ'ଣ ହୋଇଥାଏ ନା ଏହି ଧରଣର ଉଦ୍ଭିଦଟି ଚେର ମାଟି ତଳୁ ବଢ଼ିଯାଏ ଓ ଜଳାଭାବ ସମୟରେ ଏହାର ଉପର ଅଂଶ ମରି ମାଟି ତଳ ଅଂଶ ବଞ୍ଚିଥାଏ। ଯଥା ଓଡ଼ଶମାରି। ତ ଓଡ଼ଶମାରି ହେଉଛି ଜଳାଭାବଜନିତ କ୍ଷୟଜୀବ ଉଦ୍ଭିଦ ଓଡ଼ଶମାରି। ତ ଶୁଷ୍କ ଅବସ୍ଥା ସହ କରିପାରୁଥିବା ନୀରସ ଉଦ୍ଭିଦ। ଏହି ଧରଣର ଉଦ୍ଭିଦ ମୃତ୍ତିକାରେ ଜଳ ଅଂଶ ନଥିଲେ ମଧ୍ୟ ଜଳାଭାବ ସହ୍ୟ କରିପାରି ବଞ୍ଚି ରହେ। ନା ଏହି ଶ୍ରେଣୀର ଉଦ୍ଭିଦ କ'ଣ କରିଥାଏ ନା ମୃତ୍ତିକାରେ ଜଳ ଅଂଶ ନଥିଲେ ମଧ୍ୟ ଜଳା ଭାବ ସହ୍ୟ କରିପାରି ବଞ୍ଚି ରହେ। ନା ଜଳଭାବ ହେଲେ ମଧ୍ୟ ଏହି ପ୍ରକାର ଉଦ୍ଭିଦଟି ବଞ୍ଚି ରହିବାରେ ସକ୍ଷମ ହୋଇଥାଏ। ତ ତୃତୀୟ ଉଦ୍ଭିଦଟି କ'ଣ ଅଟେ ନା ଶୁଷ୍କତା ପ୍ରତିରୋଧକାରୀ ସରସ ଉଦ୍ଭିଦ। ନା ଶୁଷ୍କତା ପ୍ରତିରୋଧକାରୀ ସରସ ଉଦ୍ଭିଦ କ'ଣ ଅଟେ? ଏହି ଧରଣର ଉଦ୍ଭିଦ ଅତ୍ୟଧିକ ଜଳରେ ରହୁଥିବା ମୃତ୍ତିକାରେ ମଧ୍ୟ ବଞ୍ଚି ରହିପାରେ। ତ ଏହି ଧରଣର ଉଦ୍ଭିଦ ଅତ୍ୟଧିକ ଜଳ, ଯେଉଁ ସ୍ଥାନରେ ଅଧିକ ମାତ୍ରାରେ ଜଳଟି ରହିଥାଏ, ସେହି ସ୍ଥାନର ମୃତ୍ତିକାରେ ମଧ୍ୟ ଏହି ଉଦ୍ଭିଦଟି ବଞ୍ଚି ରହିପାରେ। ଏହାର କାଣ୍ଡ ମାଂସଳ ଓ ଏଥିରେ ଜଳ ସଞ୍ଚିତ ହୋଇଥାଏ। ନା ଏହାର କାଣ୍ଡରେ କ'ଣ ହୋଇଥାଏ ନା ମାଂସଳ ଭଳି ଦେଖାଯାଇଥାଏ ଏବଂ ଏହି କାଣ୍ଡରେ କ'ଣ ହୋଇଥାଏ ନା ଜଳ ସଞ୍ଚିତ ହୋଇ ରହିଥାଏ। ମୃତ୍ତିକା ଶୁଖିଗଲେ କାଣ୍ଡରେ ଥିବା ସଞ୍ଚିତ ଜଳକୁ ବ୍ୟବହାର କରି ଏହି ଉଦ୍ଭିଦ ବଞ୍ଚିପାରେ। ତ ମୃତ୍ତିକା ଶୁଖିଗଲେ କ'ଣ ହୋଇଥାଏ ନା ତାର ଯେଉଁ କାଣ୍ଡଟି ରହିଥାଏ, ସେଇ କାଣ୍ଡଟି କ'ଣ କରିଥାଏ ନା ଯେଉଁ ଜଳଟି ସଞ୍ଚିତ କରି ରଖିଥାଏ, ତାହାକୁ ବ୍ୟବହାର କରି ସେ ଉଦ୍ଭିଦଟି ବଞ୍ଚିପାରେ। ତ ଉଦାହରଣ ସ୍ୱରୂପ କ'ଣ ନା ସିଝୁ ଓ ନାଗଫେଣୀ। ତ ଏହି ଦୁଇଟି ଉଦ୍ଭିଦ ହେଉଛି ଶୁଷ୍କତା ପ୍ରତିରୋଧକାରୀ ସରସ ଉଦ୍ଭିଦର ଅନ୍ତର୍ଭୁକ୍ତ ଅଟନ୍ତି। ସେହିପରି ପରିସଂସ୍ଥାନ ଅନୁସାରେ ପ୍ରାଣୀମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥାଏ। ତ ପ୍ରାଣୀମାନଙ୍କୁ ପରିସଂସ୍ଥାର ଦୃଷ୍ଟିଗୋଚରରେ ରଖିଲେ ପ୍ରାଣୀମାନଙ୍କୁ ମଧ୍ୟ ତିନି ପ୍ରକାର ଭାଗରେ ବିଭକ୍ତ କରାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ ନା ଜଳଚର, ସ୍ଥଳଚର ଓ ଉଭୟଚର ପ୍ରାଣୀ। ତ ପରିସଂସ୍ଥା ଅନୁସାରେ ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ ଏବଂ ଉଭୟଚର ପ୍ରାଣୀ। ଜଳଚର ପ୍ରାଣୀ ନଦୀ, ପୋଖରୀ, ହ୍ରଦ ଆଦିରେ ବାସ କରୁଥିବା ମାଛ, ଶାମୁକା, କଙ୍କଡ଼ା, କଇଁଚ ଆଦିକୁ ଜଳଚର ପ୍ରାଣୀ କୁହାଯାଏ। ତ ଏହି ସମସ୍ତ ଜୀବକୁ ଆମେମାନେ କ'ଣ କହିଥାଉ ନା ଜଳଚର ପ୍ରାଣୀ ବୋଲି କହିଥାଉ। ସ୍ଥଳଚର ପ୍ରାଣୀ ନା ସ୍ଥଳଭାଗ ଅର୍ଥାତ୍ ମାଟି ଉପରେ ବସବାସ କରୁଥିବା ମଣିଷ, ବାଘ, ଭାଲୁ, ମୂଷା ଆଦିକୁ ସ୍ଥଳଚର ପ୍ରାଣୀ କୁହାଯାଏ। ତ ସ୍ଥଳଚର ପ୍ରାଣୀ ଆମେ କାହାକୁ କହିଥାଉ ନା ମାଟି ଉପରେ ଯେଉଁ ଜୀବମାନେ ବସବାସ କରନ୍ତି, ଉଦାହରଣ ସ୍ୱରୂପ ମଣିଷ, ବାଘ, ଭାଲୁ, ମୂଷା ଆଦିକୁ ସ୍ଥଳଚର ପ୍ରାଣୀ କୁହାଯାଏ। ଉଭୟଚର ପ୍ରାଣୀ କାହାକୁ କହିଥାଉ ନା ଉଭୟ ଜଳ ଓ ସ୍ଥଳ ଉଭୟ ଜଳ ଓ ସ୍ଥଳରେ ଖାପ ଖୁଆଇ ରହୁଥିବା ବେଙ୍ଗ, ସାପ, ପାଣିକୁଆ, କଇଁଚ ଆଦି ପ୍ରାଣୀକୁ ଉଭୟଚର ପ୍ରାଣୀ ବୋଲି କହିଥାଉ। ନା ଉଭୟଚର ପ୍ରାଣୀର ଅନ୍ତର୍ଭୁକ୍ତ କେଉଁମାନେ ଅଟନ୍ତି ନା ଯେଉଁମାନେ ଜଳରେ ମଧ୍ୟ ବସବାସ କରିପାରନ୍ତି ଏବଂ ସ୍ଥଳ ଭାଗରେ ମଧ୍ୟ ବସବାସ କରିପାରନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ ନା ଉଭୟଚର ପ୍ରାଣୀ କହିଥାଉ। ଉଦାହରଣ ସ୍ୱରୂପ ବେଙ୍ଗ, ସାପ, ପାଣିକୁଆ, କଇଁଚ ଆଦି ହେଉଛନ୍ତି ଉଭୟଚର ପ୍ରାଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଯେଉଁମାନେ ସ୍ଥଳ ବିଶେଷରେ ରହନ୍ତି ସେମାନଙ୍କୁ ସ୍ଥଳ ଅଣୁଜୀବ, ଯେଉଁମାନେ ଜଳରେ ରହନ୍ତି ସେମାନଙ୍କୁ ଜଳ ଅଣୁଜୀବ ବୋଲି କହିଥାଉ। ନା ଯେଉଁମାନେ ସ୍ଥଳ ବିଶେଷରେ ରହନ୍ତି ସେମାନଙ୍କୁ ଆମେ କ'ଣ କହିଥାଉ ନା ସ୍ଥଳ ଅଣୁଜୀବ ବୋଲି କହିଥାଉ। ଆଉ ଯେଉଁମାନେ ଜଳରେ ରହନ୍ତି ଜଳ ଅଣୁଜୀବ ଓ ଯେଉଁମାନେ ବାୟୁ ମଧ୍ୟରେ ରୁହନ୍ତି ସେମାନଙ୍କୁ ବାୟୁ ଅଣୁଜୀବ ବୋଲି କହିଥାଏ, ଅଣୁଜୀବ ବୋଲି କୁହାଯାଇଥାଏ। ତ ଏଗୁଡ଼ିକ ଅଣୁଜୀବମାନଙ୍କର ଶ୍ରେଣୀଭୁକ୍ତ। ନା ଯେଉଁ ଅଣୁଜୀବମାନେ ସ୍ଥଳ ଭାଗରେ ରୁହନ୍ତି ସେମାନଙ୍କୁ ସ୍ଥଳ ଅଣୁଜୀବ କୁହାଯାଏ। ଯେଉଁ ଅଣୁଜୀବମାନେ ଜଳ ଭାଗରେ ରୁହନ୍ତି ସେମାନଙ୍କୁ ଜଳ ଅଣୁଜୀବ କୁହାଯାଏ ଏବଂ ଯେଉଁ ଅଣୁଜୀବମାନେ ବାୟୁମଣ୍ଡଳର ଚତୁର୍ଦିଗରେ ରୁହନ୍ତି ସେମାନଙ୍କୁ ବାୟୁ ଅଣୁଜୀବ ବୋଲି କୁହାଯାଇଥାଏ।